ବନ୍ଧୁକ ମୁନରେ ଲୁଟିନେଲେ ସୁନା ରୂପା ଅଳଙ୍କାର। ସୁନା ବ୍ୟବସାୟୀଙ୍କଠାରୁ ଲୁଟିନେଲେ 30 ଗ୍ରାମ ସୁନା ଓ 4 କେଜି ରୁପା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଘଣ୍ଟିଆଳି ନିକଟରେ ଲୁଟ୍। ଦୋକାନ ବନ୍ଦ କରି ଘରକୁ ଫେରିବା ବାଟରେ ଲୁଟିଲେ ଦୁର୍ବୃତ୍ତ। ଇଏ ବଡ଼ ଖବର, ଏକ ଅଭାବନୀୟ ଘଟଣା ଯେ ବନ୍ଧୁକ ମୁନରେ ଲୁଟିନେଲେ ସୁନା ରୂପା ଅଳଙ୍କାର। ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ସ୍କ୍ରିନ୍ରେ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି 30 ଗ୍ରାମ ସୁନା ଓ 4 କେଜି ରୁପା। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଘଣ୍ଟିଆଳି ନିକଟରେ। ଏହି ଲୁଟ୍ ଘଟଣା ଘଟିଛି। ଦୋକାନ ବନ୍ଦ କରି ଘରକୁ ଫେରିବା ବାଟରେ ଦୁର୍ବୃତ୍ତ ସୁନା ରୂପା ଲୁଟି ନେଇଛନ୍ତି। ଏ ତାର ଏକ୍ସକ୍ଲୁସିଭ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଞ୍ଝାରପୁର ପ୍ରତିନିଧି ଗୁଲସନ ୱାଜ ଅଲ୍ଲୀ ଖାନ ଆମ ସହିତ ଯୋଡ଼ିଛନ୍ତି। କ'ଣ ଏ ଘଟଣା ଏବଂ କେତେବେଳେ ଘଟଣା ଘଟିଲା, ଘଟଣା ବାବଦରେ ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଏ ଯୋଉ ଘଟଣାଟି ଘଟିଛି ମଇଦା ଛକରୁ ମା ତାରିଣୀ ଯୋଉ ସୁନା ଦୋକାନ ଅଛି, ସେ ସୁନା ଦୋକାନର ଯିଏ ମାଲିକ ହଉଛନ୍ତି ଚନ୍ଦନ କୁମାର ମଲ୍ଲିକ। ସେ ମଧ୍ୟ ତାଙ୍କ ଦୋକାନ ବନ୍ଦ କରି ନୀତିଦିନ ଭଳିଆ ଆଜି ମଧ୍ୟ ସେ ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ସେଇ ସମୟରେ ହଠାତ୍ ଏଇ ଯୋଉ ଘଣ୍ଟିଆଳି ଆଉ ମଇଦା ଛକ ମଝିରେ ଯୋଉ ରାସ୍ତା ଅଛି, ଫାଙ୍କା ରାସ୍ତା, ସେଇ ରାସ୍ତାରେ ମଧ୍ୟ ଦୁର୍ବୃତ୍ତ, ତିନି ଜଣ ଦୁର୍ବୃତ୍ତ ବାଇକରେ ମଧ୍ୟ ଆସିକି ହଠାତ୍ ଚନ୍ଦନକୁ ଅଟକେଇବା ସହ ତାଙ୍କୁ ମାନେ ଫଲ୍ସ ଗୋଟେ ଗୁଳି ଫାଇରିଂ କରିଥିଲେ ଏବଂ ତା ସହିତ ତାଙ୍କ କତିରୁ 5 କେଜି ପାଖାପାଖି ରୂପା ଥିଲା ଏବଂ ସୁନା ମଧ୍ୟ ଲୁଟ୍ କରିଥିଲେ। ଏବଂ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ଆଇଆଇସି ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି।
କେତେ ସୁନା ରୂପା ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ସେ ବାବଦରେ କିଛି ସୂଚନା ମିଳୁଛି? ପୋଲିସର କିଛି ପ୍ରତିକ୍ରିୟା
ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, 5 କେଜି ସୁନା, 5 କେଜି ରୂପା ଏବଂ ସୁନା ମଧ୍ୟ ପାଖାପାଖି 40ରୁ 50 ଗ୍ରାମ ବୋଲି ଏମିତି ଆମେ ଖବର ପାଉଛୁ, ଯାହା ଆମ ପାଖରେ ସୂଚନା ରହିଛି। ଦୁର୍ବୃତ୍ତ ମାନେ ପଇସା ବି ମଧ୍ୟ ତାଙ୍କ ପାଖରେ କିଛି କ୍ୟାଶ ବି ମଧ୍ୟ ଥିଲା, ସେ ବି ମଧ୍ୟ ଲୁଟ୍ କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଏବେ ପୋଲିସ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଆମେ ଯାହା ଦେଖୁଛୁ ବର୍ତ୍ତମାନ।
ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିଛି ନା ସେମାନଙ୍କର କିଛି ପତ୍ତା ମିଳିନି?
ସେ ଦୁର୍ବୃତ୍ତ କତିକି ପହଞ୍ଚି ପାରିଲେନି ଏବଂ ଏବେ ତଦନ୍ତ ଆରମ୍ଭ କରୁଥିବା ଯାହା ଆମ ପାଖରେ ପ୍ରାଥମିକ ସୂଚନା ମିଳିଛି, ଆମ ପାଖରେ ରହିଛି।
ଯାହାଙ୍କ ଠାରୁ ଏ ରୂପା ସୁନା ଲୁଟ୍ କରାଗଲା, ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା ଆସୁଛି?
ଯୋଉ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ଏବେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିଛି ସମୟ ପରେ ଆମକୁ ସେ ସୂଚନା ଦେବେ ବୋଲି, ସମ୍ପୂର୍ଣ୍ଣ ସୂଚନା ଦେବେ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଗୁଲଶନ ୱାଜ ଅଲି ଖାନ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ବନ୍ଧୁକ ମୁନରେ ଲୁଟିନେଲେ ସୁନା ରୂପା ଅଳଙ୍କାର। ସୁନା ବ୍ୟବସାୟୀଙ୍କଠାରୁ ଲୁଟିନେଲେ 30 ଗ୍ରାମ ସୁନା ଓ 4 କେଜି ରୁପା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଘଣ୍ଟିଆଳି ନିକଟରେ ଲୁଟ୍। ଦୋକାନ ବନ୍ଦ କରି ଘରକୁ ଫେରିବା ବାଟରେ ଲୁଟିଲେ ଦୁର୍ବୃତ୍ତ। ଇଏ ବଡ଼ ଖବର, ଏକ ଅଭାବନୀୟ ଘଟଣା ଯେ ବନ୍ଧୁକ ମୁନରେ ଲୁଟିନେଲେ ସୁନା ରୂପା ଅଳଙ୍କାର। ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ସ୍କ୍ରିନ୍ରେ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି 30 ଗ୍ରାମ ସୁନା ଓ 4 କେଜି ରୁପା। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଘଣ୍ଟିଆଳି ନିକଟରେ। ଏହି ଲୁଟ୍ ଘଟଣା ଘଟିଛି। ଦୋକାନ ବନ୍ଦ କରି ଘରକୁ ଫେରିବା ବାଟରେ ଦୁର୍ବୃତ୍ତ ସୁନା ରୂପା ଲୁଟି ନେଇଛନ୍ତି। ଏ ତାର ଏକ୍ସକ୍ଲୁସିଭ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଞ୍ଝାରପୁର ପ୍ରତିନିଧି ଗୁଲସନ ୱାଜ ଅଲ୍ଲୀ ଖାନ ଆମ ସହିତ ଯୋଡ଼ିଛନ୍ତି। କ'ଣ ଏ ଘଟଣା ଏବଂ କେତେବେଳେ ଘଟଣା ଘଟିଲା, ଘଟଣା ବାବଦରେ ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଏ ଯୋଉ ଘଟଣାଟି ଘଟିଛି ମଇଦା ଛକରୁ ମା ତାରିଣୀ ଯୋଉ ସୁନା ଦୋକାନ ଅଛି, ସେ ସୁନା ଦୋକାନର ଯିଏ ମାଲିକ ହଉଛନ୍ତି ଚନ୍ଦନ କୁମାର ମଲ୍ଲିକ। ସେ ମଧ୍ୟ ତାଙ୍କ ଦୋକାନ ବନ୍ଦ କରି ନୀତିଦିନ ଭଳିଆ ଆଜି ମଧ୍ୟ ସେ ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ସେଇ ସମୟରେ ହଠାତ୍ ଏଇ ଯୋଉ ଘଣ୍ଟିଆଳି ଆଉ ମଇଦା ଛକ ମଝିରେ ଯୋଉ ରାସ୍ତା ଅଛି, ଫାଙ୍କା ରାସ୍ତା, ସେଇ ରାସ୍ତାରେ ମଧ୍ୟ ଦୁର୍ବୃତ୍ତ, ତିନି ଜଣ ଦୁର୍ବୃତ୍ତ ବାଇକରେ ମଧ୍ୟ ଆସିକି ହଠାତ୍ ଚନ୍ଦନକୁ ଅଟକେଇବା ସହ ତାଙ୍କୁ ମାନେ ଫଲ୍ସ ଗୋଟେ ଗୁଳି ଫାଇରିଂ କରିଥିଲେ ଏବଂ ତା ସହିତ ତାଙ୍କ କତିରୁ 5 କେଜି ପାଖାପାଖି ରୂପା ଥିଲା ଏବଂ ସୁନା ମଧ୍ୟ ଲୁଟ୍ କରିଥିଲେ। ଏବଂ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ଆଇଆଇସି ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି।
କେତେ ସୁନା ରୂପା ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ସେ ବାବଦରେ କିଛି ସୂଚନା ମିଳୁଛି? ପୋଲିସର କିଛି ପ୍ରତିକ୍ରିୟା
ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, 5 କେଜି ସୁନା, 5 କେଜି ରୂପା ଏବଂ ସୁନା ମଧ୍ୟ ପାଖାପାଖି 40ରୁ 50 ଗ୍ରାମ ବୋଲି ଏମିତି ଆମେ ଖବର ପାଉଛୁ, ଯାହା ଆମ ପାଖରେ ସୂଚନା ରହିଛି। ଦୁର୍ବୃତ୍ତ ମାନେ ପଇସା ବି ମଧ୍ୟ ତାଙ୍କ ପାଖରେ କିଛି କ୍ୟାଶ ବି ମଧ୍ୟ ଥିଲା, ସେ ବି ମଧ୍ୟ ଲୁଟ୍ କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଏବେ ପୋଲିସ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଆମେ ଯାହା ଦେଖୁଛୁ ବର୍ତ୍ତମାନ।
ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିଛି ନା ସେମାନଙ୍କର କିଛି ପତ୍ତା ମିଳିନି?
ଦୁର୍ବୃତ୍ତ କତିକି ପହଞ୍ଚି ପାରିଲେନି ଏବଂ ଏବେ ତଦନ୍ତ ଆରମ୍ଭ କରୁଥିବା ଆମ ପାଖରେ ପ୍ରାଥମିକ ସୂଚନା ମିଳିଛି ଆମ ପାଖରେ ରହିଛି।
ଯାହାଙ୍କ ଠାରୁ ଏ ରୂପା ସୁନା ଲୁଟ୍ କରାଗଲା, ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା ଆସୁଛି?
ଯେଉଁ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ଏବେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିଛି ସମୟ ପରେ ଆମକୁ ସେ ସୂଚନା ଦେବେ ବୋଲି, ସମ୍ପୂର୍ଣ୍ଣ ସୂଚନା ଦେବେ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଗୁଲଶନୱାଜ ଅଲି ଖାନ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।